ପାକିସ୍ତାନ ରାଜନୈତିକ ସ୍ଥିତିକୁ ନେଇ ଏବେ ଲଗାତାର ଚର୍ଚ୍ଚା ହେଉଛି ଏବଂ ଏହାରି ଭିତରେ ବଡ଼ କଥା ହେଉଛି ଯେ ପାକିସ୍ତାନର କ'ଣ ହେବ, କାରଣ ପାକିସ୍ତାନର ଯେଉଁ ନୀତି ନିର୍ଦ୍ଧାରଣ କରାଯାଏ ତାହା କିଏ କରନ୍ତି ଏବଂ କେଉଁ ହିସାବରେ ହୁଏ ତାହା ହୁଏତ କିଛି କାଂଶରେ ଅନେକଙ୍କୁ ଜଣା। କିନ୍ତୁ ବଡ଼ କଥା ହେଉଛି ପାକିସ୍ତାନର କ'ଣ ହେବ ବା ପାକିସ୍ତାନର ସ୍ଥିତି ଆଗକୁ କ'ଣ ହେବ ତାହା ତିନି ଜଣ ଏବେ ନିଷ୍ପତ୍ତି ନେବେ ବୋଲି ବା ସୂଚନା ନେବେ ବୋଲି କୁହାଯାଉଛି। ଏବେ ଏହାରି ଭିତରେ ସେଇ ତିନି ଜଣ କିଏ ଯେଉଁମାନେ ପାକିସ୍ତାନର ଭବିଷ୍ୟତକୁ ନିର୍ଦ୍ଧାରଣ କରୁଛନ୍ତି? ସାଧାରଣ ଭାବରେ ଗୋଟିଏ ଦେଶର ସ୍ଥିତି ବା ଭବିଷ୍ୟତ କିଏ ନିର୍ଦ୍ଧାରଣ କରେ? ଦେଶର ମୁଖ୍ୟ ବା ଶାସନ ଗାଦିରେ କିଏ ବସିବ ତାହା କିଏ ନିର୍ଦ୍ଧାରଣ କରେ? ଜନତା ରୁହନ୍ତି ଏବଂ ଜନପ୍ରତିନିଧିଙ୍କ ଜରିଆରେ ଏହି ନୀତି ବା ଏହି ନିୟମ ପାଳନ କରାଯାଇଥାଏ। କିନ୍ତୁ ପାକିସ୍ତାନର ରାଜନୀତିରେ ଏହି ପ୍ରସଙ୍ଗ ଟିକେ ଭିନ୍ନ ଢଙ୍ଗରେ ସାମ୍ନାକୁ ଆସେ। ତେବେ ଏବେକା ସ୍ଥିତିର ବା ଏହି ସ୍ଥିତିରେ ପାକିସ୍ତାନର ଭବିଷ୍ୟତ କ'ଣ ହେବାକୁ ଯାଉଛି ତାହା ତିନି ଜଣ ନିର୍ଦ୍ଧାରଣ କରୁଛନ୍ତି। ସେଇ ତିନି ଜଣ କିଏ, ଆସନ୍ତୁ ନଜର ପକାଇବା। ଇମ୍ରାନ ଖାନ, ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ବା ବିଦାୟୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ଯିଏକି ଆଗାମୀ ଦିନରେ ତାଙ୍କର ପଦକ୍ଷେପ କ'ଣ ରହିବ ତା ଉପରେ ମଧ୍ୟ ପାକିସ୍ତାନର ଭବିଷ୍ୟତ ନିର୍ଭର କରୁଛି। ଶାହବାଜ ଶରୀଫ, ନବନିର୍ବାଚିତ ପ୍ରଧାନମନ୍ତ୍ରୀ ବା ୱଜିର ଆଜମ ଯାହାକୁ ପାକିସ୍ତାନର ଏବେ କୁହାଯାଉଛି, ଶାହବାଜ ଶରୀଫ, ସିଏ ଏବେ ଯେତେବେଳେ ଶାସନ ଗାଦିରେ ବସୁଛନ୍ତି, ଆଗକୁ ସାଧାରଣ ନିର୍ବାଚନ ପାକିସ୍ତାନରେ ହେବାର ରହିଛି, କେଉଁଭଳି ସ୍ଥିତିରେ ସେ ପାକିସ୍ତାନର ଭବିଷ୍ୟତକୁ ସୁଦୃଢ଼ କରିବେ ତା ଉପରେ ନଜର ରହିବ। ଏବଂ ଆଉ ଜଣେ ହେଉଛନ୍ତି ଜେନେରାଲ କମର ବାଜବା, ପାକ୍ ସେନା ମୁଖ୍ୟ। ଦଶନ୍ଧି ଦଶନ୍ଧି ଧରି ଏହି ନିୟମ ଚାଲି ଆସିଛି ଏବଂ ସବୁବେଳେ କୁହାଯାଏ ଯେ ପାକିସ୍ତାନର ଶାସନ ଗାଦିରେ କିଏ ବସିବ, ପାକିସ୍ତାନର ଶାସନ ଭାର କେମିତି ଚାଲିବ ତାହା ନିର୍ଭର କରେ ସେନା ମୁଖ୍ୟଙ୍କ ଉପରେ। ଆଉ କମର ବାଜବା ହେଉଛନ୍ତି ସେନା ମୁଖ୍ୟ ଏବଂ ଇମ୍ରାନ ଖାନ ଆଉ କମର ବାଜବାଙ୍କ ଭିତରେ ଯେଉଁ ବିବାଦ ରହିଥିଲା ଗତ କିଛି ଦିନ ଧରି, ଯେତେବେଳେ ଅନାସ୍ଥା ପ୍ରସ୍ତାବ ଭୋଟରେ ହାରି ଶାସନ ଗାଦିରୁ ବିଦା ହୋଇଥିଲେ ଇମ୍ରାନ ଖାନ, ତା ପୂର୍ବରୁ ସେ ଜେନେରାଲକୁ ମଧ୍ୟ ବା ଜେନେରାଲ ବାଜବାଙ୍କୁ ମଧ୍ୟ ବାହାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ହେଲା ତାହା ସମସ୍ତଙ୍କୁ ଜଣା। କିନ୍ତୁ ଏସବୁ ଭିତରେ ଏହି ତିନି ଜଣ କେମିତି ନୀତି ନିର୍ଦ୍ଧାରଣ କରିପାରିବେ ବୋଲି ଭବିଷ୍ୟତରେ କୁହାଯାଉଛି? କାହିଁକି ଏଭଳି କୁହାଯାଉଛି ଯେ ପାକିସ୍ତାନର କ'ଣ ହେବ ଏହି ତିନି ଜଣ ନିର୍ଦ୍ଧାରଣ କରିବେ? ଆସନ୍ତୁ ସେ ସମ୍ପର୍କରେ ପୁରା ତଥ୍ୟ ଉପରେ ନଜର ପକାଇବା। ପ୍ରଥମେ ଆମେ ଯିବା ଇମ୍ରାନ ଖାନଙ୍କ ପାଖକୁ, ପାକିସ୍ତାନର ବିଦାୟୀ ପ୍ରଧାନମନ୍ତ୍ରୀ। ପାକିସ୍ତାନରେ କ୍ଷମତା ପରିବର୍ତ୍ତନ ପରେ ବିଦାୟୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର କ'ଣ ହେବ? ବେଶ ରାଜନୈତିକ ହଟଚମଟ ଭିତରେ ପାକିସ୍ତାନର ଶାସନ ଭାର ସମ୍ଭାଳିଥିଲେ ଇମ୍ରାନ ଖାନ। ଇମ୍ରାନଙ୍କ ପୂର୍ବରୁ ବିଦା ହୋଇଥିବା ପ୍ରଧାନମନ୍ତ୍ରୀଙ୍କ ରାଜନୈତିକ କ୍ୟାରିୟର ଶେଷ ହୋଇଯାଇଛି, ଆଉ ଏବେ ପ୍ରଧାନମନ୍ତ୍ରୀ ରହିଥିବା ଇମ୍ରାନ ଖାନଙ୍କର ରାଜନୈତିକ କ୍ୟାରିୟର ଶେଷ ହୋଇଯିବ କି, ଏନେଇ ଗୋଟିଏ ବଡ଼ ଆଶଙ୍କା ରହୁଛି। ଇମ୍ରାନଙ୍କର ମଧ୍ୟ ସମାନ ଅବସ୍ଥା ହେବ ନା ପୁଣି କ୍ଷମତାକୁ ଫେରିବାରେ ଇମ୍ରାନ ସମର୍ଥ ହେବେ? କୁହାଯାଏ ଯେ ପାକିସ୍ତାନରେ ପ୍ରଧାନମନ୍ତ୍ରୀ ପଦରେ ଯେଉଁମାନେ ବି ବସନ୍ତି ଅଧିକ ଦିନ ତିଷ୍ଠନ୍ତି ନାହିଁ, ଯଦି ସେମାନେ ସେନା ମୁଖ୍ୟଙ୍କ ସହିତ ବା ପାକିସ୍ତାନ ସେନା ସହିତ କୌଣସି ପ୍ରକାରର ସେମାନଙ୍କ ଭିତରେ ଅପଟ ହୁଏ କିମ୍ବା ସେମାନଙ୍କ ଭିତରେ କୌଣସି ସାମଞ୍ଜସ୍ୟ ରହେ ନାହିଁ। ସମାନ ସ୍ଥିତି ପାକିସ୍ତାନରେ ଉପୁଜିଥିବା ମଧ୍ୟ କୁହାଯାଉଥିଲା। ଆଉ ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବାର ଅର୍ଥ ନୂଆ କରି ଲଢ଼େଇ ଆରମ୍ଭ କରିବା ବୋଲି ସମର୍ଥକମାନେ ମତ ଦେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ 2023ରେ ପାକିସ୍ତାନରେ ନିର୍ବାଚନ ହେବ ଏବଂ ଇମ୍ରାନ କ୍ଷମତାକୁ ଫେରିବା ନେଇ ଆଶାବାଦୀ ଅଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ବହୁ କମ୍ ସଂଖ୍ୟକ ଏମିତି ପ୍ରଧାନମନ୍ତ୍ରୀ ରହିଛନ୍ତି ଯେଉଁମାନେ ପଦରେ ଥିଲେ, ସେଠାରୁ ବିଦା ହେଲେ ଏବଂ ପୁଣି ଥରେ ସେଇ ପ୍ରଧାନମନ୍ତ୍ରୀ ପଦରେ ବସିଛନ୍ତି। ଆଉ ଏଭଳି ସ୍ଥିତିରେ ବିଦାୟୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଭବିଷ୍ୟତ କ'ଣ ହେବ ତାକୁ ନେଇ ଗୋଟିଏ ବଡ଼ ଚର୍ଚ୍ଚା। ହେଲେ ଇସଲାମାବାଦରେ କ୍ଷମତାରେ ରହିବାକୁ ହେଲେ ରାୱଲପିଣ୍ଡିର ଆଶୀର୍ବାଦ ଲୋଡ଼ା ଏଇଥିପାଇଁ କୁହାଯାଉଛି, କାରଣ ସେନା ମୁଖ୍ୟ ଯିଏ ବି ରହୁଛନ୍ତି ପାକିସ୍ତାନରେ, ପାକିସ୍ତାନ ସେନା ଆଉ ପାକିସ୍ତାନ ସେନା ମୁଖ୍ୟଙ୍କ ସହିତ ବା ତାଙ୍କ ସମର୍ଥନ ରହିବା ଜରୁରୀ। ହେଲେ ସେନା ମୁଖ୍ୟକୁ ବହିଷ୍କାର କରିବା ପାଇଁ ଷଡ଼ଯନ୍ତ୍ର କରି ରାୱଲପିଣ୍ଡିର ଭରସା ହରାଇ ସାରିଛନ୍ତି ବିଦାୟୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆଉ ସେନା ବିରୋଧରେ ଷଡ଼ଯନ୍ତ୍ର କରି ମୃତ୍ୟୁ ଦେଶରୁ ବିଦା ନହେଲେ କ୍ଷମତା ହରାଇବାର ନଜିର ରହିଛି। ଯଦି ସେନା ବିରୋଧରେ କୌଣସି ଷଡ଼ଯନ୍ତ୍ର କରୁଛନ୍ତି ତାହେଲେ ମୃତ୍ୟୁଦଣ୍ଡ କିମ୍ବା ଦେଶରୁ ଯଦି ବିଦା ନ ହେଉଛନ୍ତି ତାହେଲେ କ୍ଷମତା ହରାଇ ପାରନ୍ତି। ତେଣୁ ଇମ୍ରାନଙ୍କ ବିରୋଧରେ ଦୁର୍ନୀତି ଏବଂ ଅନ୍ୟାନ୍ୟ ମାମଲାର ଫଳାଫଳ ଆସିବା ଆହୁରି ବାକି ରହିଛି। ସେନା ମୁଖ୍ୟଙ୍କ ସହିତ ଯେତେବେଳେ ସିଏ ସାମଞ୍ଜସ୍ୟ ରଖିନାହାନ୍ତି, ସମର୍ଥନ ରଖିନାହାନ୍ତି ଏବଂ ବିବାଦ ସୃଷ୍ଟି କରିଛନ୍ତି, ଠିକ୍ ସେତିକି ବେଳେ ଭବିଷ୍ୟତ କ'ଣ ହେବ ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଚିହ୍ନ ଇମ୍ରାନଙ୍କ ଭବିଷ୍ୟତ ଉପରେ ଲାଗିଛି। ଏ ଥିଲେ ଇମ୍ରାନ ଖାନ, ଯାହାକି ବିଦାୟୀ ପ୍ରଧାନମନ୍ତ୍ରୀଙ୍କୁ ନେଇ କ'ଣ ଭବିଷ୍ୟତ ପାକିସ୍ତାନର ନିର୍ଦ୍ଧାରଣ ହେଉଛି ସେ ସଂକ୍ରାନ୍ତୀୟ ତଥ୍ୟ। ଏବେ ଆସିବା ପାକିସ୍ତାନର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ଶାହବାଜ ଶରୀଫଙ୍କ ନିକଟକୁ। ଶାହବାଜ ଶରୀଫ କେଉଁଭଳି ଭାବରେ ପାକିସ୍ତାନର ଭବିଷ୍ୟତକୁ ନିର୍ଦ୍ଧାରଣ କରିବେ? ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ଆଗରେ ପାହାଡ଼ ପରି ସମସ୍ୟା ଛିଡ଼ା ହୋଇଛି। ଦୁର୍ବଳ ଅର୍ଥନୀତି, ବିପୁଳ ଋଣ, ଉଚ୍ଚ ମୁଦ୍ରାସ୍ଫୀତି, ବଢୁଥିବା ହିଂସା ଓ ଆତଙ୍କବାଦର ମୁକାବିଲା ଭଳି ବଡ଼ ବଡ଼ ସମସ୍ୟା, ବଡ଼ ବଡ଼ ଚ୍ୟାଲେଞ୍ଜ ରହିଛି ଶାହବାଜ ଶରୀଫଙ୍କ ସାମ୍ନାରେ। ଦୁର୍ବଳ ଅର୍ଥନୀତି, ଆପଣମାନେ ମଧ୍ୟ ଜାଣିଥିବେ ଯେ ପାକିସ୍ତାନର ଅର୍ଥନୀତି ଏବଂ ବିଗତ କିଛି ଦିନ ଭିତରେ କେତେ ଦୁର୍ବଳ ହୋଇଛି। ବିପୁଳ ମାତ୍ରାରେ ଋଣ ପାକିସ୍ତାନର ମୁଣ୍ଡ ଉପରେ ରହିଛି ଏବଂ ଅନ୍ୟ ପକ୍ଷରେ ଯେଉଁ ଆତଙ୍କବାଦୀ ରହିଛନ୍ତି, ସେମାନଙ୍କର ମୁକାବିଲା କେମିତି କରାଯିବ? ଦେଶର ଋଣ ଭାରକୁ କମ୍ କରି ଦୁର୍ବଳ ଅର୍ଥନୀତିକୁ ସୁଧାରିବା ପାଇଁ ମାତ୍ର ଗୋଟିଏ ବର୍ଷର ସମୟ ଅଛି, କିନ୍ତୁ ସେଇ ଗୋଟିଏ ବର୍ଷ ପୁରା ହେବ କି ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ। ତେହରିକେ ତାଲିବାନ ସହ ଚୁକ୍ତି କରିବାର ପ୍ରୟାସରେ ଇମ୍ରାନ ଖାନ ବିଫଳ ହୋଇଥିଲେ। ତାଲିବାନ ସହିତ ଯଦି ସମ୍ପର୍କ ଭଲ ନ ରୁହେ, ପାକିସ୍ତାନରେ ଶାସନ ବ୍ୟବସ୍ଥା ବିଗିଡ଼ିବାର ନଜିର ରହିଛି। ଆଉ ଇମ୍ରାନ ଖାନ ଏଭଳି ପ୍ରୟାସ କରି ବିଫଳ ହୋଇଥିଲେ। ତେହରିକେ ତାଲିବାନ ସହିତ ସେ ଚୁକ୍ତି କରିବାରେ ବିଫଳ ହୋଇଥିବା ନଜିର ରହିଛି। ଉତ୍ତର ପଶ୍ଚିମାଞ୍ଚଳରେ ସରକାରୀ ପ୍ରକଳ୍ପକୁ ଟାର୍ଗେଟ କରୁଛି ଆତଙ୍କବାଦୀ ସଂଗଠନ ଟିଟିପି। ଯେଉଁ ସରକାରୀ ପ୍ରକଳ୍ପଗୁଡ଼ିକୁ ଆରମ୍ଭ କରାଯାଇଥିଲା, ତାକୁ ବର୍ତ୍ତମାନ ସମୟରେ ଆତଙ୍କବାଦୀ ସଂଗଠନ ଟାର୍ଗେଟ କରୁଛନ୍ତି ଏବଂ କୁହାଯାଏ ଯେ ଯେତେବେଳେ ବି ଶାସନ ଭାରରେ ବା ଶାସନ ବ୍ୟବସ୍ଥାରେ ହଲଚଲ ସୃଷ୍ଟି ହୁଏ, କୌଣସି ପ୍ରକାର ଅସ୍ଥିରତା ସୃଷ୍ଟି ହୁଏ, ଠିକ୍ ସେତିକି ବେଳେ ପାକିସ୍ତାନରେ ଆତଙ୍କବାଦୀ ସଂଗଠନ ସକ୍ରିୟ ହୁଅନ୍ତି ଏବଂ ସେମାନେ ନିଜ ଶାସନ ଚଲାଇବା ପାଇଁ ଆରମ୍ଭ କରନ୍ତି। ତ ସମାନ ଢଙ୍ଗରେ ଯେତେବେଳେ ଅସ୍ଥିରତା ରହୁଛି ପାକିସ୍ତାନ ରାଜନୈତିକ ସ୍ଥିତିରେ, ସେତେବେଳେ ଏବେ ଆତଙ୍କବାଦୀମାନେ ମଧ୍ୟ, ତାଲିବାନ ମାନେ ମଧ୍ୟ ସକ୍ରିୟ ହେବାର ଗୋଟିଏ ବଡ଼ ଆଶଙ୍କା ରହୁଛି। ପାକିସ୍ତାନରେ ରାଜନୈତିକ ଅସ୍ଥିରତା ଦେଖାଦେଲେ ଆତଙ୍କବାଦୀ ଅଧିକ ସକ୍ରିୟ ହୋଇପଡ଼ନ୍ତି। ଆଉ ଏହାର ଉଦାହରଣ ପୂର୍ବରୁ ମଧ୍ୟ ଅନେକ ଥର ଦେଖିବାକୁ ମିଳିଛି। ଯେତେବେଳେ ପାକିସ୍ତାନରେ ରାଜନୈତିକ ହଟଚମଟ ସୃଷ୍ଟି ହୁଏ, ଶାସନ ବ୍ୟବସ୍ଥାରେ କୌଣସି ପ୍ରକାର ଅବ୍ୟବସ୍ଥାର ଖବର ଆସେ, ଆଉ ଠିକ୍ ସେତିକି ବେଳେ ତାଲିବାନୀ ସଂଗଠନ, ଆତଙ୍କବାଦୀମାନେ କେମିତି ସକ୍ରିୟ ହୁଅନ୍ତି। ଆଉ ଗୋଟିଏ ବଡ଼ ଦିଗ ହେଉଛି ଯେ ଆମେରିକା ସହିତ ପାକିସ୍ତାନର ସମ୍ପର୍କକୁ ଖରାପ କରିସାରିଛନ୍ତି ବିଦାୟୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଯେଉଁ ସହାୟତା, ଯେଉଁ ସହଯୋଗ ଆମେରିକା ତରଫରୁ ପାକିସ୍ତାନକୁ ଦିଆଯାଉଥିଲା, ତାକୁ ୱିଡ୍ର କରି ନିଆଯାଇଛି, ତାକୁ ବନ୍ଦ କରି ଦିଆଯାଇଛି ଆମେରିକା ତରଫରୁ ଏବଂ ସମ୍ପର୍କ ଖରାପ ହେବା ହେତୁ ଏଭଳି ସ୍ଥିତି ସୃଷ୍ଟି ହେଉଛି। ତ ବର୍ତ୍ତମାନର ପରିସ୍ଥିତିରେ ଯେତେବେଳେ ମୁଖ୍ୟ ଦାୟିତ୍ୱରେ ବସୁଛନ୍ତି ଶାହବାଜ ଶରୀଫ, ୱଜିର ଆଜମ ହେଉଛନ୍ତି, ପାକିସ୍ତାନର ପ୍ରଧାନମନ୍ତ୍ରୀ ହେଉଛନ୍ତି, ତ ଠିକ୍ ସେତିକି ବେଳେ ଆମେରିକା ସହିତ ସମ୍ପର୍କ ସୁଧାରିବା ପାଇଁ କ'ଣ ପଦକ୍ଷେପ ନେବେ, କେମିତି ସମ୍ପର୍କ ସୁଧାରିବେ ଶାହବାଜ, ତାହା ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଇଏ ଥିଲେ ଶାହବାଜ ଶରୀଫ, ପାକିସ୍ତାନର ପ୍ରଧାନମନ୍ତ୍ରୀ, ଯାହାଙ୍କୁ ନେଇ ଭବିଷ୍ୟତ ନିର୍ଦ୍ଧାରଣ କ'ଣ ହେବ ଆଲୋଚନା କରାଯାଉଥିଲା। ଏବେ ଆସିବା ମୁଖ୍ୟ ବ୍ୟକ୍ତିଙ୍କ ଉପରକୁ, ଯାହା କୁହାଯାଏ ପାକିସ୍ତାନରେ ସେନା ହାତରେ ଶାସନର ଭାର ରହିଥାଏ। ଆଉ ସେନା ମୁଖ୍ୟ ଜେନେରାଲ କମର ବାଜବା, ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ବାଜୱାଙ୍କ ଆଗରେ ଆହ୍ୱାନ କମ୍, ଦାୟିତ୍ୱ ବେଶ ଅଧିକ ରହିଛି ବୋଲି କୁହାଯାଉଛି। ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ବାହ୍ୟ ସୁରକ୍ଷା ସହିତ ବିଦେଶ ନୀତିରେ ପାକ୍ ସେନାର ଗୋଟିଏ ବଡ଼ ଭୂମିକା ରହିଛି। ଆଭ୍ୟନ୍ତରୀଣ ସୁରକ୍ଷା କେମିତି ରହିବ, କେମିତି ସୁରକ୍ଷିତ ଭାବରେ ସମସ୍ତେ ରହିବେ ଏବଂ ବାହ୍ୟ ସୁରକ୍ଷା କ'ଣ ରହିବ, ଏଥିସହିତ ବିଦେଶୀ ନୀତି, ବିଦେଶ ବା ଅନ୍ୟ ଦେଶ ସହିତ ସମ୍ପର୍କକୁ ନେଇ ମଧ୍ୟ କିଛି ନିୟମ ଆଣିବାରେ କିମ୍ବା ସମ୍ପର୍କ ସ୍ଥାପନ କରିବାରେ ପାକ୍ ସେନାର ଗୋଟିଏ ବଡ଼ ହାତ ରହିଥାଏ। ପାକିସ୍ତାନରେ ପ୍ରବାଦ ଏବଂ ସେନା ମୁଖ୍ୟ ନିଜ ପସନ୍ଦର ପ୍ରଧାନମନ୍ତ୍ରୀ ବାଛିପାରିବେ, ହେଲେ ଏହାର ଓଲଟା ହୋଇପାରିବ ନାହିଁ। ପୂର୍ବରୁ ଆମେ ଅନେକ ଥର ଦେଖି ଆସିଛୁ, ଯାହାଙ୍କ ସହିତ ସମର୍ଥନ ଥାଏ ପାକିସ୍ତାନ ସେନା ମୁଖ୍ୟଙ୍କର କିମ୍ବା ପାକିସ୍ତାନ ସେନାର, ସିଏ ହିଁ ଶାସନ ଗାଦିରେ ବସନ୍ତି। ହେଲେ ଜଣେ ପିଏମ୍ଏଲ୍ ନେତାଙ୍କୁ ପ୍ରଧାନମନ୍ତ୍ରୀ କରି ସେନା ନୂଆ ଆହ୍ୱାନ ମଧ୍ୟ ସୃଷ୍ଟି କରିଛି। ଆଉ ସେ ଆହ୍ୱାନ ଆଗକୁ କେମିତି ପ୍ରତିଫଳିତ ହେବ, ତା ଉପରେ ମଧ୍ୟ ନଜର ରହିଛି। ଲଣ୍ଡନରେ ଆତ୍ମଗୋପନ କରିଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଭାଇ ହେଉଛନ୍ତି ଶାହବାଜ ଶରୀଫ। ପୂର୍ବରୁ ମଧ୍ୟ ଏଭଳି ବିବାଦ ସୃଷ୍ଟି ହୋଇଥିଲା ଏବଂ ଯେତେବେଳେ କଥା ଆସିଥିଲା ନୱାଜ ଶରୀଫଙ୍କର ବିଷୟରେ, ସେ ଏବେ ଆତ୍ମଗୋପନ କରିଛନ୍ତି, ଲଣ୍ଡନରେ ଅଛନ୍ତି ଏବଂ ତାଙ୍କ ଭାଇ ଶାହବାଜ ଶରୀଫ ଏବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହିସାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଶରୀଫ ଭାଇ ହାତ ମିଳାଇ ସେନା ବିରୋଧରେ ଷଡ଼ଯନ୍ତ୍ର କରିବାର ସଂକେତ ମିଳୁନାହିଁ, ଯାହା ଇମ୍ରାନ ଖାନ କରିଥିଲେ। ଗୋଟିଏ ସଂଶୋଧନ ମଧ୍ୟ ଏନେଇ ହୋଇଥିଲା ପୂର୍ବରୁ ପାକିସ୍ତାନ ର କନଷ୍ଟିଟ୍ୟୁସନରେ ବା ସମ୍ବିଧାନରେ।
ସେନା ମୁଖ୍ୟଙ୍କୁ କେମିତି ଯେଉଁ ଶାସନ ଗାଦି ରହିଛି ସେଠାରେ ହସ୍ତକ୍ଷେପ କରିବା ପାଇଁ ଯଦି ଅଧିକାର ଦିଆଯାଉଛି, ତାହେଲେ କେଉଁ ଲିମିଟ୍ ପର୍ଯ୍ୟନ୍ତ ରହିବ, ସେ ନେଇ କିଛିଟା ସଂଶୋଧନ ମଧ୍ୟ ଇମ୍ରାନ ଖାନଙ୍କ ସରକାର ସମୟରେ କରାଯାଇଥିଲା। ଏବଂ ସେ ସବୁକୁ ନେଇ ଇମ୍ରାନ ଖାନ ଏବଂ ପାକ୍ ସେନା ମୁଖ୍ୟଙ୍କ ସହିତ ଗୋଟିଏ ଛକାପଞ୍ଜା ସ୍ଥିତି ସୃଷ୍ଟି ହୋଇଥିଲା। ପାକିସ୍ତାନ ସେନା ମୁଖ୍ୟଙ୍କୁ ପଦରୁ ହଟାଇବା ପାଇଁ ପ୍ରୟାସ କରିଥିଲେ, ଷଡ଼ଯନ୍ତ୍ର କରିଥିଲେ ଇମ୍ରାନ ଖାନ ଏବଂ ଯାହାର ପରିଣାମ ସ୍ୱରୂପ ଆହୁରି ଅନେକ ଗୁଡ଼ିଏ କାରଣ ଦେଇ ତାଙ୍କୁ ବିଦା କରି ଦିଆଯାଇଛି। କିନ୍ତୁ ଆଗାମୀ ଭବିଷ୍ୟତ ପାକିସ୍ତାନର କ'ଣ ରହିବ, ଯେଉଁ ସବୁ ଚ୍ୟାଲେଞ୍ଜ ଏବେ ଶାହବାଜ ଶରୀଫଙ୍କ ସାମ୍ନାରେ ଅଛି, ତାକୁ ସେ କେମିତି ତୁଲାଇବେ, ସେ ଆହ୍ୱାନକୁ ସେ କେମିତି ଗ୍ରହଣ କରିବେ ଏବଂ ପାକ୍ ସେନା ମୁଖ୍ୟଙ୍କର ସମର୍ଥନ ତାଙ୍କ ପ୍ରତି କ'ଣ ରହିବ, ତାହା ହେଉଛି ଦେଖିବାର କଥା ଏବଂ ତାହା ସମୟ ହିଁ କହିବ।